ମୋ ନାଁ ଅଭିଷେକ ଉପାଧ୍ୟାୟ। ମୁଁ ଇଂରାଜୀ ବିଭାଗରେ PhD କରୁଥିଲି। ମୋତେ ଏଇ 21ତମ କନଭୋକେସନ୍ ସମାବର୍ତ୍ତନ ଉତ୍ସବରେ ଉତ୍କଳ ୟୁନିଭର୍ସିଟିରେ ମୋର PhD degree ପ୍ରଦାନ କରାଗଲା। ସମାବର୍ତ୍ତନ ଉତ୍ସବ ଏକ ବହୁତ ପ୍ରାଚୀନ ଅନୁଷ୍ଠାନ, ଯେଉଁଟାକି ଉପନିଷଦ ମାଧ୍ୟମରେ ମଧ୍ୟ ଉଲ୍ଲେଖ ଅଛି। ଆଜି ଯେମିତି ମାନ୍ୟବର ମୁଖ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ କି ଭାରତରେ ପ୍ରତ୍ୟେକ 10,000 ପିଲାଙ୍କ ପାଇଁ ମାତ୍ର 200 ରିସର୍ଚ୍ଚର ଅଛନ୍ତି, ଯେଉଁଟାକି ଆମେରିକା ଏବଂ ଅନ୍ୟ ବିକଶିତ ରାଷ୍ଟ୍ରରେ ପ୍ରତ୍ୟେକ 10,000 ଲୋକଙ୍କ ପାଇଁ 2000 ରିସର୍ଚ୍ଚର ଅଛନ୍ତି। ତ ଏହି ଅନୁପାତରେ ଆମ ଭାରତରେ ରିସର୍ଚ୍ଚରମାନଙ୍କର ସଂଖ୍ୟା ଖୁବ୍ କମ୍। ସେଥିଲାଗି ଏଇଭଳିଆ ସମାବର୍ତ୍ତନ ଉତ୍ସବ ପାଳନ ହେବା ଦରକାର, ଯାହାଦ୍ୱାରା ରିସର୍ଚ୍ଚର ମାନେ ଉତ୍ସାହିତ ହେବେ। ମୁଁ ଏଇ ଯେଉଁ ଆଜି ସମାବର୍ତ୍ତନ ଉତ୍ସବରେ ଉପାଧି ପାଇଲି, ବିଦ୍ୟୁତ ରଞ୍ଜନ ମାନ୍ୟବର ଜଜ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଏବଂ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ଦ୍ୱାରା ମୁଁ ବହୁତ ଗୌରବାନ୍ୱିତ ଏବଂ ମୋର ସବୁ ଗୁରୁଜନମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ମୋର ପ୍ରଚେଷ୍ଟା ରହିବ କି ରିସର୍ଚ୍ଚ କ୍ଷେତ୍ରରେ ଦେଶର ବିକାଶ ଓ ସମାଜର ଉନ୍ନତି ପାଇଁ ମୁଁ ପ୍ରୟତ୍ନ କରିବି।